କଥା ଦେଇ କଥା ରଖିଲେ ସରକାର। ବଢ଼ିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା। ଆଉ କେବଳ ଦରମା ନୁହେଁ, ପୂର୍ବରୁ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ମିଳୁଥିଲା ତାର ପରିମାଣକୁ ବି ଏବେ ବଢ଼େଇ ଦିଆଯାଇଛି। ଆଉ ଏଣିକି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ଦୁର୍ଘଟଣାଜନିତ ବୀମା ମିଳିବ ଆଉ ଶାରୀରିକ ଅକ୍ଷମତା ପାଇଁ ବି ମୋଟା ଅଙ୍କରର ଟଙ୍କା ମିଳିବ। ତେବେ ଚାଲନ୍ତୁ, ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ନେଇ ଯାହା ଯାହା ସବୁ ଘୋଷଣା ହୋଇଛି, ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ପ୍ରଥମ ଥର କରି ଆପଣ ମୋତେ ଦେଖୁଥାନ୍ତି ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏବେ ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇକି ଖବର ଆସିଛି, ସେ ସମ୍ପର୍କରେ ପୁରା ଡିଟେଲ୍ସ ଆମେ ଜାଣିବା। ତେବେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ସେବା ବିରତି ପ୍ରୋତ୍ସାହନ ରାଶି ବୃଦ୍ଧି ହୋଇଛି। ସାମାଜିକ ସୁରକ୍ଷା ଭାବରେ ସେମାନଙ୍କ ଅନୁକମ୍ପା ସହାୟତା ମଧ୍ୟ ମିଳିବ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କାହାର କେତେ ଟଙ୍କା ବଢ଼ିଛି ତା ତ ଜାଣିବା, ତା ପୂର୍ବରୁ ଜାଣି ରଖନ୍ତୁ, ଆମ ରାଜ୍ୟରେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ସହାୟିକା ଯେଉଁମାନେ ରହିଛନ୍ତି, ସେମାନେ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ଆଉ ଏହି ଘୋଷଣା ଯେଉଁ ହେଇଛି, ତା ବାବଦରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଦେଖନ୍ତୁ, ଯେଉଁ ପାରିଶ୍ରମିକ କଥା ମେନ୍ ଆସିବା, ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ପୂର୍ବରୁ ମାସିକ ପାରିଶ୍ରମିକ 7500 ଟଙ୍କା ପାଉଥିଲେ, ତାଙ୍କୁ 10,000 ଟଙ୍କା ମିଳିବ। ଆଉ ମିନି ଅଙ୍ଗନବାଡ଼ି କର୍ମୀ, ତାଙ୍କର ଯେଉଁ ପାରିଶ୍ରମିକ ଥିଲା 5375, ଏଣିକି 7250 ଟଙ୍କା ପାଇବେ। ସେହିପରି ଅଙ୍ଗନବାଡ଼ି ସହାୟିକା ଯେଉଁମାନେ ପୂର୍ବରୁ 3750 ଟଙ୍କା ପାଉଥିଲେ, ତାଙ୍କୁ 5000 ଟଙ୍କା ମିଳିବ। ତେବେ ଏ ତ ରହିଛି ଟଙ୍କା ବଢ଼ିବା ଖବରକୁ ନେଇକି, କିନ୍ତୁ ତାଠୁ ବି ବଡ଼ ଖୁସି ଖବର କଥା, ଏଇ ଯେଉଁ ଟଙ୍କା ମିଳିବ, ଏହା ସିନା ଏବେ ଘୋଷଣା ହେଲା, କିନ୍ତୁ ଏଇ ବର୍ଦ୍ଧିତ ପାରିଶ୍ରମିକ 2023 ଅକ୍ଟୋବର 1ରୁ ପିଛିଲା ଭାବରେ ଲାଗୁ ହେବ। ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 5 ମାସର ଅର୍ଥ ଏଇ ଘୋଷଣା ଅନୁସାରେ ଏଇ 5 ମାସର ଯେଉଁ ଟଙ୍କା ଆପଣମାନେ ପାଇବେ। ତେବେ ତା ମଧ୍ୟ ପୁଣି ମେନସନ୍ କରାଯାଇଛି, ଏଇ ଫେବୃଆରୀ ମାସରୁ ଘୋଷଣାନାମା ଅନୁସାରେ ବର୍ଦ୍ଧିତ ପାରିଶ୍ରମିକ ମିଳିବ। ଆଉ ଗତ ଯେଉଁ 4 ମାସର ବାକି ରହିଛି ଯେଉଁ ଟଙ୍କା, ଏଇ ମାର୍ଚ୍ଚ 5ରୁ 10 ତାରିଖ ମଧ୍ୟରେ ମିଳିବ। ତେବେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ବି ରହିଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଏହା ବହୁତ ବଡ଼ ଖୁସିର କଥା। ତା ବାଦ ଆହୁରି ଗୋଟେ ବଡ଼ ଡିକ୍ଲାରେସନ୍ ହୋଇଛି ସେମାନଙ୍କ ପାଇଁ। ଦେଖନ୍ତୁ, ତାଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ମିଳେ, ବର୍ଦ୍ଧିତ ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ିଛି। ପୂର୍ବରୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଉଥିଲେ, ଏଣିକି 1 ଲକ୍ଷ ଟଙ୍କା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଥିଲେ, ସେମାନେ 30,000 ଟଙ୍କା ପୂର୍ବରୁ ପାଉଥିଲେ, ଏଣିକି 75,000 ଟଙ୍କା ପାଇବେ। ଆଉ ଅଙ୍ଗନବାଡ଼ି ସହାୟିକାମାନେ 20,000 ପରିବର୍ତ୍ତେ ଏଣିକି ତାଙ୍କୁ 50,000 ଟଙ୍କା ମିଳିବ। ତେବେ ଏ ତ ରହିଛି ପ୍ରୋତ୍ସାହନ ରାଶି କଥା। ଦରମା କଥା ଜାଣିଲେ, ପ୍ରୋତ୍ସାହନ ରାଶି କଥା ଜାଣିଲେ, ଏବେ ଜାଣନ୍ତୁ, ସାମାଜିକ ସୁରକ୍ଷା ଦିଗରେ ଯଦି ମୃତ୍ୟୁ ତାଙ୍କର ହେଉଛି କିମ୍ବା ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ହେଇଯାଉଛି, ତାହେଲେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା, ଏହି ସମସ୍ତଙ୍କ ପାଇଁ ସରକାର ରଖିଛନ୍ତି 2 ଲକ୍ଷ ଟଙ୍କା। ତା ବାଦ ଯଦି ଆଂଶିକ ଅକ୍ଷମତା ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯିବ। ତେବେ ଏ ରହିଛି ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ନୂଆ ଏବେ ଏବେ ସରକାର ଗତକାଲି ଡିକ୍ଲାରେସନ୍ କରିଛନ୍ତି ଏବଂ ସେମାନଙ୍କୁ ଆଗକୁ ଏଇସବୁ ସୁବିଧା ମିଳିବା ପାଇଁ ଯାଉଛି। ଏଯାଏଁ ଭିଡ଼ିଓ ଦେଖିଥିଲେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତେବେ ଆଗକୁ ପ୍ରତ୍ୟେକଟି ସରକାରୀ ଘୋଷଣା ଏବଂ ସରକାରଙ୍କ ତରଫରୁ ଯାହା ବି ନୂଆ ନୂଆ ସବୁ ଯୋଜନା ଆସୁଛି, ତାର ସବୁବେଳେ ସଠିକ୍ ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।